କିଟ୍ ଓ କିସ୍ ପକ୍ଷରୁ ଭୁବନେଶ୍ୱର ସହ ରାଜ୍ୟର 15ଟି ଜିଲ୍ଲାରେ ଗରିବ ଅସହାୟଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସହରର ବିଭିନ୍ନ ୱାର୍ଡ, ସହରତଳି ବସ୍ତି, କୁଷ୍ଠାଶ୍ରମ ବିଭିନ୍ନ ରାସ୍ତା କଡ଼ରେ ରହିଥିବା ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପକଣ୍ଠ ମହାରାଜପୁର ବସ୍ତି ଅଞ୍ଚଳରେ ଖାଦ୍ୟ ଯୋଗାଇ ଦିଆଯାଇଛି। ବସ୍ତିରେ ରହୁଥିବା ଲୋକେ ଲକଡାଉନ ସଟ୍ଡାଉନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏଣେ ଭୁବନେଶ୍ୱର Buddhanagar leprosy colony, Mancheswar Jagannath leprosy colony, Keshari ନଗରର ସ୍ୱପ୍ନା ଟ୍ରଷ୍ଟ ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରିଛନ୍ତି। ଏହି ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ନିରାଶ୍ରୟ ଗରିବ ଓ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଜି ଯେଉଁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ଆରୋଗ୍ୟ କାମନା କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆମକୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି। ଜଗନ୍ନାଥଙ୍କ ଦୟାରେ ସେ ଭଲରେ ଥାଆନ୍ତୁ। ଆମେ ଲକଡାଉନରେ ରନ୍ଧା ଖାଦ୍ୟ ଗଣ୍ଡେ ମିଳୁଛି ଆମକୁ, ଧନ୍ୟବାଦ।
ଆମର ଏମପି ସାମନ୍ତ ବାବୁ ଏ ଲକଡାଉନ ସମୟରେ 4 ଦିନ ହେଲା ଆମକୁ ଆଣିକିରି ଡାଲି, ଭାତ, ତରକାରୀ, ବିସ୍କୁଟ ଏମିତି ସବୁ ବଣ୍ଟନ କରିକିରି ଯାଉଛନ୍ତି।
ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ଆମର ପ୍ରିୟ ନେତା ବିକ୍ରମ ଆରୁଖଙ୍କର ପରାମର୍ଶ କ୍ରମେ ଆଉ ଆମର ଏମପି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରେ ଆମର ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ଆମେ 60-70 ଜଣଙ୍କୁ ରନ୍ଧନ ଖାଦ୍ୟ ଯୋଗାଇ ଦିଆଯାଉଛି।
କିସ୍ ଫାଉଣ୍ଡେସନ୍ ତରଫରୁ ଯେଉଁ ଆମେ ଅଛୁ ପ୍ରୋଗ୍ରାମ ଚାଲିଛି, ଗରିବ ଅସହାୟମାନଙ୍କୁ, ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ଆସୁଛନ୍ତି, ଲକଡାଉନ୍ ସଟଡାଉନରେ ଫସିକି ରହୁଛନ୍ତି, ସେମାନଙ୍କୁ ରୋଷେଇ କରି ଆମେ ଏଠି ସାଇ ଗୁରୁକୁଳରେ ଭଞ୍ଜନଗର ତରଫରୁ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଉଛି।
ଆମେ ଲେପର୍ସି ଲୋକ ଆଜ୍ଞା, ଏ ଅପଡାଉନ୍ ଭିତରେ ଆମେ କୌଣସି ଜାଗାକୁ ଆମେ ଯାଇପାରୁନାହୁଁ। ତେଣୁକରି ଏମପି ସାମନ୍ତ ବାବୁ ଆମର ଏଇ କୁଷ୍ଠରୋଗୀ ଆଶ୍ରମକୁ 20 ଲୋକ ଆମେ ରହିଛୁ ଆଜ୍ଞା, 20 ଲୋକ ପାଇଁ ଖଞ୍ଜନ ଆଜିକି 4 ଦିନ ହେଲା କରୁଛନ୍ତି ଆଜ୍ଞା।